ଛାନଭିନ ଜାରି ରଖିଛି କମିଶନରେଟ୍ ପୋଲିସ। ଦୁଇ ମହିଳାଙ୍କ ସମେତ 5 ଅପରାଧୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ହତ୍ୟାକାଣ୍ଡରେ ଆହୁରି 4 ଜଣଙ୍କର ମଧ୍ୟ ସମ୍ପୃକ୍ତି ଥିବା ନେଇ ଅନୁମାନ କରାଯାଉଛି। ଆଉ ସମସ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ଏହି ତିନିଟି ଟିମ୍ ସ୍ୱତନ୍ତ୍ର ଭାବରେ ତଦନ୍ତ କରୁଛନ୍ତି। କିଭଳି ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଅଭିଯୁକ୍ତ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ଦୟାନଦୀ ପଠାରୁ ଉଦ୍ଧାର ହୋଇଛି ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ଖଣ୍ଡା ଓ କାତି। ଜେଲରୁ ଫେରିବା ପରେ ସହଦେବକୁ ମାରିବା ପାଇଁ ଯୋଜନା କରିଥିଲେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକ ଓ ରାକେଶ ନାୟକ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକଙ୍କର ପତ୍ନୀ ଲିପିକା ନାୟକ ଗତ 5 ତାରିଖରେ ଜେଲରୁ ବାହାରିଥିଲେ। ଆଉ ଜେଲରୁ ବାହାରିବା ପରେ ଆରମ୍ଭ ହୋଇଥିଲା ପ୍ଲାନିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ରହିଛନ୍ତି ପ୍ରତିନିଧି ସିଧାସଳଖ ଆମ ସହିତ। ଦୀପକ, ଗୋଟିଏ କଥା ଆମେ ଦେଖିବା ଯେ ଏଇ ଯୋଉ ହତ୍ୟାକାଣ୍ଡ ଘଟିଲା ରାଜଧାନୀର ଛାତି ଉପରେ, ଏ ଲୋମଟାଙ୍କର ହତ୍ୟାକାଣ୍ଡ ଯାହା ଘଟିଥିଲା, ଆର ପ୍ଲାନିଂ ପୂର୍ବରୁ ଅପରାଧୀମାନେ କରିଥିଲେ। କେଉଁଭଳି ପ୍ଲାନିଂ କରୁଥିଲେ, ପୋଲିସ କଣ ଜାଣିବାକୁ ପାଇଛି?
ଦେଖନ୍ତୁ, ପୋଲିସ ଯେତେବେଳେ ଗତକାଲି 5 ଜଣକୁ ଗିରଫ କରିଛି, ଯେଉଁଥିରେ 2 ଜଣ ମହିଳା ଅଛନ୍ତି, ସେମାନଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଲା ଯେ ପୂର୍ବରୁ ହତ୍ୟା କରିବା ପାଇଁ ଇଏ ଯୋଜନା କରିଥିଲେ, ତମାଣ୍ଡ ଅଞ୍ଚଳରେ ଯୋଜନା କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ରସୁଲଗଡ଼ରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ ସେମାନେ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଦୟାନଦୀ କୂଳରେ ଫିଙ୍ଗି ଦେଇ ନୟାଗଡ଼ ପଳାଇଥିଲେ। ଏବଂ କେବଳ 5 ଜଣ ନୁହଁ, ଏ ଘଟଣାରେ ଆହୁରି କିଛି ବ୍ୟକ୍ତିଙ୍କର କିମ୍ବା ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କର ଭୂମିକା ରହିଥିବା ପୋଲିସ ସନ୍ଦେହ କରୁଛି। ତେଣୁ ଯେଉଁମାନେ ବି ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନି। ଯଦିଓ ପରିବାର ଲୋକ କହୁଛନ୍ତି ଯେ ନିଶା କାରବାରକୁ ବିରୋଧ କରୁଥିବାରୁ ସହଦେବକୁ ସେମାନେ ହତ୍ୟା କରିଥିଲେ, ତେଣୁ ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି। ଯଦି ନିଶା କାରବାର ପାଇଁ ଇଏ ହତ୍ୟାକାଣ୍ଡ ହୋଇଛି, ତେଣୁ କୋଉଠି ନା କୋଉଠି ପୋଲିସ ବ୍ୟାକଫୁଟରେ ଯିବ। ଏବଂ ବିଶେଷ କରି ଆପଣ ଦେଖିଥିବେ, ରାଜଧାନୀରୁ ନିଶା କାରବାରକୁ ରୋକିବା ପାଇଁ ବିଭିନ୍ନ ସମୟରେ ପୋଲିସ ଏକାଧିକ ଯୋଜନା କରୁଛି ଏବଂ ବସ୍ତି ଗୁଡ଼ିକରେ କିଭଳି ଅପରାଧ ନ ଘଟିବ ସେଥିପାଇଁ ମଧ୍ୟ ପୋଲିସ ଯୋଜନା କରୁଛି। ଆଉ ଯେତେବେଳେ ବସ୍ତିରେ ଏଭଳି ଗୋଟିଏ ଘଟଣା ଘଟିଛି, ନିଶା ପାଇଁ ହତ୍ୟାକାଣ୍ଡ ହଉ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ତେଣୁ କୋଉଠି ନା କୋଉଠି ଏ ଘଟଣାକୁ ନେଇ ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଛି କିମ୍ବା ଅନେକ ଚର୍ଚ୍ଚା ଲାଗି ରହିଛି। ଯଦିଓ ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଛି, ତଥାପି ଏ ଘଟଣା ସହିତ ଅର୍ଥାତ୍ ଏ ଯେଉଁ ହତ୍ୟାକାଣ୍ଡ ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନି, ଯାହାକୁ ନେଇ ଏବେ ବି ଚର୍ଚ୍ଚା ଲାଗି ରହୁଛି ପ୍ରକୃତରେ କାହିଁକି ସହଦେବ ନାୟକକୁ ସେମାନେ ହତ୍ୟା କଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିଥିବେ ଗତକାଲି ଭୁବନେଶ୍ୱର ଡିସି ମଧ୍ୟ ସ୍ପଷ୍ଟ କରିଛନ୍ତି, ଲିପିକା ନାୟକ ଯିଏକି ନିଶା କାରବାର କରୁଥିଲେ, ଗତ କିଛି ମାସ ତଳେ ତାଙ୍କୁ ଅବକାରୀ ବିଭାଗ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ 5 ତାରିଖ ଦିନ ଲିପିକା ଜାମିନରେ ଆସିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 8 ତାରିଖ ଦିନ ହତ୍ୟା କରାଯାଇଥିଲା। ତେଣୁ କୁହାଯାଉଛି ଯେ ଲିପିକା ଯେଉଁ ସମୟରେ ଗିରଫ ହେଲେ ସେ ସମୟରେ ପୋଲିସ ଇନଫର୍ମର ଥିଲେ ସହଦେବ ନାୟକ, ତେଣୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଇଏ ଗୋଟିଏ ବଡ଼
ଯୋଜନା ପ୍ରସ୍ତୁତ କରାଯାଇଥିଲା। ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ବି ଏବେ ବି ଚଢ଼ାଉ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଆଉ କ'ଣ ପଦକ୍ଷେପ ନେଉଛି ତାପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଉତ୍ତରପ୍ରଦେଶର ମିରଟରେ ଚାଞ୍ଚଲ୍ୟ।